ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏଜ୍ ଦିନର 11 ବଜେ ଆଭାସୀ ଜରିଏ 18 ନମ୍ବର ରୋଜଗାର ମେଲାଥି ନୂଆକରି ଚାକିରି ପାଇଥିବା ଭିନ୍ ଭିନ୍ ବିଭାଗ ଆଉ ମନ୍ତ୍ରଣାଳୟର 61,000ନୁ ଏତ୍କା ଜନକୁ ନିଯୁକ୍ତି ପତ୍ର ବାଣ୍ଟବେ। ଇ ଅବସରେ ପ୍ରଧାନମନ୍ତ୍ରୀ ଜୁଆନ ପିଲା ଟୁକେଲମାନଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଦେଶର 45ଟା ଜାଗାନ ଇ ରୋଜଗାର ମେଲାର ଆୟୋଜନ କରାଯାଇଛେ। ଗୃହ, ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ, ଉଚ୍ଚଶିକ୍ଷା ଆଉ ଅଲଗା ବିଭାଗମାନକେ ଇ ନିଯୁକ୍ତି ଦିଆଯାଇଛେ। ଇ ପଦକ୍ଷେପ ମୂଲ ହେବାର ଉତରୁ ରୋଜଗାର ମେଲା ଜରିଏ 11 ଲାଖନୁ ଅଏତକା ଜୁଆନ ପିଲା ଟୁକେଲକୁ ଏବତକ୍ ନିଯୁକ୍ତି ପତ୍ର ବଣ୍ଟାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲାକାଲି ଦେଶର ଲାଖେ ହିତାଧିକାରୀଙ୍କୁ ପିଏମ୍ ସ୍ୱନିଧି ଋଣ ଯୋଗାଇ ଦେବାର ସହିତ ହିତାଧିକାରୀମାନଙ୍କର ଲାଗି ପିଏମ୍ ସ୍ୱନିଧି କ୍ରେଡିଟ୍ କାର୍ଡର ଶୁଭାରମ୍ଭ କରିଛନ୍। କେରଳର ଥିରୁଅନନ୍ତପୁରମଠାନେ ଗୁଟେ ସମାବେଶଥି ପ୍ରଧାନମନ୍ତ୍ରୀ ଇତାର ଶୁଭାରମ୍ଭ କରିଛନ୍। ଭୁବନେଶ୍ୱର କୃଷି ଭବନଠାନେ ଇତାର ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମଥି ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇକିରି ରାଜ୍ୟର 11 ଜଣ ହିତାଧିକାରୀଙ୍କୁ ଋଣ, ଚାର ଜଣଙ୍କୁ କ୍ରେଡିଟ୍ କାର୍ଡ ଯୋଗାଇ ଦେଇଥିଲେ। ଯୋଜନା ଜରିଏ ରାଜ୍ୟର 60,000ନୁ ଅଧିକା ଉଠା ଦୋକାନୀ ଉପକୃତ ହେବେ ବୋଲି ଇ ଅବସରେ ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଲି ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 130 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, DD news, PMO office, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇତାର ସିଧା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଳିକ ଭାଷାଥି ଇତାର ପ୍ରସାରଣ କରାଯିବା। ଭୁବନେଶ୍ୱର ଜନତା ମଇଦାନନ ଚାଲିଥିବା ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ଗଲାକାଲି ଉଦଯାପିତ ହେଇଯାଇଛେ। ଉଦଯାପନୀ ସମାରୋହଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମତ୍ସ୍ୟ ଆଉ ପ୍ରାଣୀ ପାଳନ କ୍ଷେତ୍ରଥି ଉଦ୍ୟୋଗ ବନାବାର୍କେ ରାଜ୍ୟର ଜୁଆନ ପିଢ଼ିକେ ଆହ୍ୱାନ ଦେଇଛନ୍। ଇ ଅବସରରେ ରାଜ୍ୟପାଳ ସରକାରଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ବାଗିର ଭିନ୍ ଭିନ୍ ଯୋଜନାର ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମଥି ପୂର୍ତ୍ତ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଇ ଅବସରେ କୃଷି କ୍ଷେତ୍ରର ବିକାଶ ଲାଗି କାମ କରୁଥିବା ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରନ ଗଲାକାଲି ମୁକ୍ତେଶ୍ୱର ନୃତ୍ୟ ଉତ୍ସବ 2026 ମୂଲ ହେଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇତାର ଉଦ୍ଘାଟନ କରିଛନ୍। ଇ ଉତ୍ସବ ଜରିଏ ଓଡ଼ିଶାର ପ୍ରସିଦ୍ଧ ପ୍ରତ୍ନତାତ୍ତ୍ୱିକ ବିଭବର ପ୍ରଚାର ପ୍ରସାର ସହିତ ଓଡ଼ିଶୀ ନୃତ୍ୟର ଆଦୃତି ବଢୁଛେ ବୋଲି ଇ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍। 3 ଦିନିଆ ଉତ୍ସବଥି ଫି ଦିନ ଅନ୍ତର୍ଜାତୀୟ ଆଉ ଜାତୀୟ ସ୍ତରର ନୃତ୍ୟଶିଳ୍ପୀମାନେ କଳାର ପ୍ରଦର୍ଶନ କରବେ। ଉତ୍ସବଥି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଉ ଅଲଗାମାନେ ଉପସ୍ଥିତ ଥିଲେ। ସମ୍ବଲପୁର ବିର୍ସା ମୁଣ୍ଡା ପଡ଼ିଆନ ଆଏଜଠାନୁ ସମ୍ବଲପୁର ପୁସ୍ତକ ମେଳା ମୂଲ ହଉଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଳାର ଉଦ୍ଘାଟନ କରବେ। ଇ ଅବସରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଉପସ୍ଥିତ ରହିବେ। ନ୍ୟାସନାଲ ବୁକ୍ ଟ୍ରଷ୍ଟ, ସେତୁ ଅନୁଷ୍ଠାନ ଆଉ ଜିଲ୍ଲା ପ୍ରଶାସନର ସହଯୋଗଥି ପୁସ୍ତକ ମେଳା ଫେବୃଆରୀ 2 ତାରିଖ ତକ୍ ଚାଲବା। ମେଲାଥି 250ନୁ ଅଧିକା ଷ୍ଟଲ୍ ଲାଗବା। ବିଶ୍ୱ ଓଡ଼ିଆ ସ୍ୱାସ୍ଥ୍ୟ ସଂଘ ତରଫୁ ପୁରୀନ ଆଜଠାନୁ ପହେଲା ବିଶ୍ୱ ଓଡ଼ିଆ ସ୍ୱାସ୍ଥ୍ୟ ସମ୍ମିଳନୀ ଉଡ଼ାନ 2026 ମୂଲ ହେବା। 3 ଦିନିଆ ସମ୍ମିଳନୀଥି ପୁର୍ଥିର ଭିନ୍ ଭିନ୍ ଜାଗାନ ରହୁଥିବା ଓଡ଼ିଆ ଡାକ୍ତରମାନେ ସାମିଲ ହେଇକରି ଓଡ଼ିଶାନ ସ୍ୱାସ୍ଥ୍ୟ ସେବାର ଉନ୍ନତି ସହିତ କେନ୍ତାକରି ଉନ୍ନତ ଆଉ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରବା, ସେ ବାବଦେ କାର୍ଯ୍ୟଖସଡ଼ା ତିଆର କରବେ। ଇ ଅବସରେ ଓଡ଼ିଶାନ କାମ କରୁଥିବା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଆଉ ଡାକ୍ତରମାନଙ୍କର ଭିତରେ ସୁସମ୍ପର୍କ ସ୍ଥାପନା କରବାର୍କେ ଲକ୍ଷ୍ୟ ଧାରିଜ କରାଯାଇଛେ। ସମ୍ମିଳନୀର ବିଷୟବସ୍ତୁ ସେବା ପରମ ଧର୍ମ ରଖାଯାଇଛେ। ବିଶ୍ୱ ଅର୍ଥବ୍ୟବସ୍ଥାର ସ୍ଥିତି ଢଲପଲଉଥିଲେ ଭିଲ୍ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି ହାର ଠିକ୍ ରହେବା। ଭାରତ ପୃଥିବୀର ସବୁନୁ ଜୋରସେ ବଢୁଥିବା ଅର୍ଥବ୍ୟବସ୍ଥାର ମାନ୍ୟତାକେ ଜାରି ରଖିକିରି ଆହୁରି ଚମକିବା ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫୁ ତାର ମାସିକିଆ ରିପୋର୍ଟଥି କୁହାଯାଇଛି। ପୃଥିବୀନ ଆର୍ଥିକ ଅସ୍ଥିରତା ଲାଗି ରହିଥିବାର ବେଲକେ ଭାରତ ବାହାରର ଆର୍ଥିକ ସମସ୍ୟାମାନକୁ କମ୍ କରବାର ଲାଗି ରପ୍ତାନୀର ବାଟକେ ବଦଲେଇ ଦେଇଛେ। ନିଜର ଉତ୍ପାଦିତ ଦରବ ଯେନ୍ତା ପୃଥିବୀର ଭିନ୍ ଭିନ୍ କୁନାକେ ପହୁଞ୍ଚେଇ ପାରବା, ସେଥିର୍ଲାଗି ଭାରତ ଭିନ୍ ଭିନ୍ ଦେଶମାନଙ୍କର ସଙ୍ଗେ ଚୁକ୍ତି କରିଛେ। ନୂଆପଡ଼ା ପୁଲିସ ତରଫୁ ଗଲାକାଲି ସଡ଼କ ସୁରକ୍ଷା ମାସ ପାଳନ ଅବସରେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଏ ଅବସରେ ପୁଲିସ ତରଫୁ ବାଇକ୍ ଚାଳକମାନଙ୍କୁ ଦରକାରୀ ସୁରକ୍ଷା ବ୍ୟବସ୍ଥା ସହିତ ଗାଡ଼ି ଚଲାବାର୍କେ ପରାମର୍ଶ ଦେଇଥିଲେ। ମଦ ପିଇକରି ଗାଡ଼ି ଚଲାବାର୍ନୁ ଦୂରେ ରହେବାର୍କେ ବୁଝେଇଥିଲେ। ପୁଲିସ ସଙ୍ଗେ ଇଲାକାର କଳାକାରମାନେ ଭିଲ୍ ପାରମ୍ପରିକ ବେଶ ପୋଷାକଥି ସଜେଇ ହେଇକରି ସଚେତନତା ଅଭିଯାନଥି ସାମିଲ ହେଇଥିଲେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍‌ଥି। ଜୁହାର।